ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଜଣେ ପରିଚିତ ଚେହେରା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଣ୍ଠଶିଳ୍ପୀ ମନୋଜ କୁମାର ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, ପ୍ରଣାମ ଓଡ଼ିଶାକୁ।
ନମସ୍କାର, ନମସ୍କାର, ପ୍ରଣାମ।
ସାର୍, ସକାଳର ସମୟ ନିହାତି ଆମେ ତ ସମସ୍ତେ ଜାଣିବୁ, ଯେହେତୁ ଜଣେ ସୁପରିଚିତ କଣ୍ଠଶିଳ୍ପୀଙ୍କୁ ଆଜି ଆମ ଗହଣରେ ପାଇଛୁ, ସେ ସୌଭାଗ୍ୟ ଆମର। ତ ନିହାତି ଆମେ ଆଶା କରିବୁ ଏବଂ ଚାହିଁବୁ ମଧ୍ୟ ଗୋଟେ ସୁନ୍ଦର ଭଜନରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଏବଂ ତାପରେ ଆମେ ନିହାତି ରୂପେ ଆଗକୁ କଥା ହେବା କେମିତି ଆପଣଙ୍କର ଆଜି ପର୍ଯ୍ୟନ୍ତ ଏ ଯେଉଁ ସଙ୍ଗୀତର ଯାତ୍ରାଟି ରହିଛି।
ଠିକ୍ ଅଛି। ମୁଁ ପ୍ରଥମେ ଭିକାରୀ ବଳ ସାର୍ଙ୍କର ଗୋଟିଏ ଭଜନରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହୁଁଛି।
ନିହାତି।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ଦେବାକୁ ଚନ୍ଦନ ଲାଗି, ଦେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ, ଘେନି ଉଭା ଦେବଦାସୀ, ଘେନି ଉଭା ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ହେ, ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଉଠ ହେ ଛପନ ଭୋଗୀ, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦେ କି ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ। ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ। ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ବହୁତ ହି ସୁନ୍ଦର, ବହୁତ ହି ଚମତ୍କାର ସାର୍। କିନ୍ତୁ ଆପଣଙ୍କ ପରିବାରରେ ଏହି ସଙ୍ଗୀତର କଳା ବୋଧେ ପୂର୍ବରୁ ଥିଲା, କାହିଁକିନା ଯେମିତିକି ଆପଣ କହୁଥିଲେ ଆପଣଙ୍କ ମା ହିଁ ଏଇ ଗୀତରେ ରୁଚି ରଖୁଥିଲେ ଏବଂ ସେ ମଧ୍ୟ ଗୀତ ଲେଖାଲେଖି କରୁଥିଲେ। କିନ୍ତୁ ଆପଣଙ୍କର ଏ ସଙ୍ଗୀତର ଯାତ୍ରା କେମିତି ଆରମ୍ଭ ହେଲା ଏବଂ କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ସଙ୍ଗୀତ ତ ମାନେ ମା ଗୀତ ଲେଖୁଥିଲେ ଏବଂ ସ୍ୱର ବି କରୁଥିଲେ। ଆଉ ଆମେ ତିନି ଭାଇ ଭଉଣୀ, ମୋ ଉପରେ ଦୁଇ ଭଉଣୀ, ମୁଁ, ଆମେ ତାକୁ ଗୁଣୁଗୁଣେଇ ଗାଉଥିଲୁ। ଆଉ ମାମୁଁ ମଧ୍ୟ ସେ ବି ହାରମୋନିୟମ ମାନେ ବଜାନ୍ତି ଭଲ। ଆଉ ସେ ଯେଉଁ ପିଲାବେଳରୁ ଯେଉଁ ଘରେ ପ୍ରତିଦିନ ସନ୍ଧ୍ୟାରେ ପ୍ରାର୍ଥନା କରିବା, ଆହେ ଦୟାମୟ ବିଶ୍ୱ ବିହାରୀ ଠାରୁ ଆରମ୍ଭ କରି ମାନେ ଯେତେକ ଗୀତ ସବୁ ଗାଇବା, ସେଇଟା ମାନେ ଗୀତ ଗାଇବା ପ୍ରତି ଗୋଟେ ଆଗ୍ରହ ଆଣିଥିଲା। ଆଉ ସଙ୍ଗୀତ ଯେମିତି ଆମର ଜାତୀୟ ସଙ୍ଗୀତ କୁହନ୍ତୁ କିମ୍ବା ଆମର ଯେଉଁ ଓଡ଼ିଶାର ସଙ୍ଗୀତ କୁହନ୍ତୁ, ଯେମିତି ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତାକୁ ମଧ୍ୟ ଆମେ ଗାଉଥିଲୁ। ଆଉ ସ୍କୁଲରେ ମଧ୍ୟ କୋରସରେ ବି ଭାଗ ନେଉଥିଲୁ। ଆଉ ସେଥିପାଇଁ ସଙ୍ଗୀତ ପ୍ରତି ଆଗ୍ରହ ଆସିଥିଲା। ଆଉ ଯେତେବେଳେ ମାନେ ଅତିଥି କଳାକାର ଭାବରେ ଯେମିତି ଷ୍ଟେଜ୍ ଶୋରେ ପ୍ରଥମେ ଯୋଗ ଦେବା ପରେ ମାନେ ସେଠି ଉପସ୍ଥିତ ଥିବା ସମସ୍ତ ମାନେ କଣ୍ଠଶିଳ୍ପୀମାନେ ପ୍ରେରଣା ମାନେ ଉତ୍ସାହିତ କରିଥିଲେ ଏବଂ ସେମାନେ କହିଥିଲେ ଯେ ତମେ ଗୀତ ଶିଖିଲେ ଗୀତ ଆହୁରି ଭଲ ହେବ।
ଗାଇପାରିବ, ଆହୁରି ଭଲ ଗାଇପାରିବ।
କିନ୍ତୁ ସାର୍, ଆପଣଙ୍କର ଆମେ ସମସ୍ତେ ଟିକେ ଜାଣିବାକୁ ଚାହିଁବୁ, ଛୋଟବେଳ ବା ପିଲାବେଳର ସମୟ ଆପଣଙ୍କର କେମିତି କ'ଣ କଟିଥିଲା? ଯେମିତି ଆପଣ କହୁଥିଲେ କି ଘରେ ହିଁ ସେ ସଙ୍ଗୀତର ମାହୋଲ ସବୁବେଳେ ଜମି ଆସୁଥିଲା, କିନ୍ତୁ ସ୍କୁଲରେ ଆପଣଙ୍କର କେମିତି ଥିଲା? ପାଠପଢ଼ା ସହିତ ଆପଣଙ୍କର ଏଇ ଯେଉଁ ସଙ୍ଗୀତ ଯାତ୍ରା କେମିତି ଆରମ୍ଭ ହେଇଥିଲା?
ସଙ୍ଗୀତ ମାନେ ଏମିତି ଗୋଟେ ଜିନିଷ, ସମସ୍ତେ ମୁଁ ଭାବୁଛି ସମସ୍ତେ ତାକୁ ଭଲ ପାଆନ୍ତି। ମାନେ ଯିଏ ବି ଯଦି ବି ମାନେ କୌଣସି କାରଣରୁ ମାନେ ସଙ୍ଗୀତ ଲାଇକ୍ ନଥିବ, କିନ୍ତୁ ଗୋଟେ ଏମିତି ସମୟ ଆସୁଥିବ ଯେ ସିଏ ନିରୋଳା ଟିକେ ମାନେ ଫିଲ୍ କରୁଥିବ ଯେତେବେଳେ ସେ ଗୀତ ଶୁଣିଲେ ତାକୁ ବି ଭଲ ଲାଗୁଥିବ।
ସଙ୍ଗୀତ ଶୁଣନ୍ତି।
ଆଉ ଏଇ ସଙ୍ଗୀତ ପାଇଁକି ହିଁ ମାନେ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, କଲେଜରେ ମଧ୍ୟ ବିଜେବି କଲେଜ ଷ୍ଟୁଡେଣ୍ଟ ମୁଁ, 5 ବର୍ଷ ସେଠି ମୋର +2 +3, ଏବଂ ସେଠି ପଢ଼ିଲା ବେଳେ ବି ମାନେ ସଙ୍ଗୀତ ପାଇଁ ହିଁ ମାନେ ମୋର ସାଙ୍ଗସାଥି ତଥା ଟିଚର୍ସ ମାନେ, ଷ୍ଟାଫ୍ ମାନେ ସମସ୍ତେ ବହୁତ ଭଲ ପାଆନ୍ତି। ଏବଂ ବାଣୀବିହାରରେ ପଢ଼ିଲା ବେଳେ ବି ସେଠି ବି ମାନେ ବଡ଼ ଲୋକମାନେ ଯେଉଁମାନେ କି ସର୍ଭିସ୍ କରିଥାନ୍ତି, ମୁଁ ସେଠି ଷ୍ଟୁଡେଣ୍ଟ, କିନ୍ତୁ ସେମାନେ ମୋତେ ନମସ୍କାର କରନ୍ତି। ମୁଁ କୁହେ ଯେ ଆପଣ ମାନେ ଏମିତି କାହିଁ କରୁଛନ୍ତି, ମାନେ ମୁଁ ବହୁତ ମାନେ ଏଇଟା ଭଲ ନୁହଁ ଛୋଟ ପିଲାଙ୍କୁ ମାନେ ଏମିତି ବଡ଼ମାନେ ରେସପେକ୍ଟ ଦେବା। ସେ କହିଲେ ନାଇଁ ନାଇଁ, ମୁଁ ଆପଣଙ୍କୁ ରେସପେକ୍ଟ ଦେଉନୁ, ଆମେ ଆପଣଙ୍କ ଭିତରେ ଥିବା କଳାକୁ ରେସପେକ୍ଟ ଦେଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସଙ୍ଗୀତ ପାଇଁକି ବହୁତ କିଛି ମାନେ ମୁଁ ଯଦି ଆଜି ଏଇ ଜାଗାରେ ପହଞ୍ଚିଛି, ସଙ୍ଗୀତ ହିଁ ମୋତେ ଆଣିଛି।
ନିଶ୍ଚୟ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି କି ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ହିଁ ଆପଣଙ୍କୁ ଉତ୍ସାହିତ କରିଥିଲେ ଯେ ଆପଣଙ୍କ ସଙ୍ଗୀତ ଯଦି ବିଧିବଦ୍ଧ ଭାବରେ ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି ତାହେଲେ ଆହୁରି ଭଲ ଗାଇପାରିବେ, କିନ୍ତୁ ସେ ବିଧିବଦ୍ଧ ଶିକ୍ଷା ଗ୍ରହଣଟା ଆପଣ କେବେ ଆରମ୍ଭ କଲେ?
ସେଇଟା ହେବ 84 ମସିହା। ସେତେବେଳେ ଆମେ ଯେଉଁଠି ରହୁଥିଲୁ ସେଇ ପାଖରେ ଜଣେ ମ୍ୟାଡ଼ାମ୍ ଶିଖୁଥିଲେ, ତାଙ୍କ ନାଁ ହେଉଛି ମଧୁମିତା ଦେ। ତାଙ୍କଠାରୁ ମୁଁ ପ୍ରଥମେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଆରମ୍ଭ କଲି, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ଏବଂ ମୁଁ ବିଶାରଦ ପାର୍ଟ 1 ପର୍ଯ୍ୟନ୍ତ କ୍ଲିଅର କରିଥିଲି। ତାପରେ ଏଇ ପଢ଼ା ପାଇଁ ତାପରେ ବାଣୀ ବିହାରରେ ଯେତେବେଳେ ହଷ୍ଟେଲରେ ରହିଲି ସେତେବେଳେ ମୁଁ ଡିସକଣ୍ଟିନ୍ୟୁ କଲି, ଆଉ ତାକୁ କମ୍ପ୍ଲିଟ୍ ବି ଆଜି ପର୍ଯ୍ୟନ୍ତ କରିପାରିଲିନି।
ଆଜ୍ଞା ଆଜ୍ଞା ସେ ବ୍ୟସ୍ତବହୁଳତା ଭିତରେ ଆପଣ କରିପାରିନାହାନ୍ତି, କିନ୍ତୁ ଯେତେବେଳେ ଆପଣ ଗୀତ ଗାଇବା କଥା ଆପଣ ରୁଚି ନିଜ ଭିତରେ ସେଇଟା ପରଖି ପାରିଲେ ଏବଂ ଗୀତ ଶିଖିବା ପାଇଁ ମଧ୍ୟ ଆପଣ ବିଧିବଦ୍ଧ ଭାବରେ ଗଲେ, ତା ପରବର୍ତ୍ତୀ ସମୟରେ ପ୍ରଥମ ଷ୍ଟେଜ୍ ଶୋ ଯେଉଁଟାକି ପରିବାରର ଲୋକ ମାଆଙ୍କ ଭିତରେ ଯେଉଁ କଳା ଅଛି ସେ ଆପଣଙ୍କ ଭିତରେ ସେ କଳା ଗୋଟେ ଷ୍ଟେଜ୍ ଉପରେ ବିଶିଷ୍ଟ କଳାକାରମାନଙ୍କ ସହିତ ଦେଖିବା ପରେ ଅନୁଭୂତି କେମିତି ରହିଥିଲା?
ବହୁତ ଭଲ ରହିଥିଲା। ମାନେ ଷ୍ଟେଜରେ ତ ମୋତେ ଲାଗେ ଯେ ମାନେ ଯେମିତିକି ମାନେ ଅଧିକ ଗ୍ୟାଦରିଂ ହେଇଥିବେ, ଗାଇବାରେ ଯେଉଁ ମଜା, ମାନେ ସେଇଟା ଯିଏ ଗାଏ ସିଏ ଜାଣେ ମାନେ କ'ଣଟା, ମାନେ ଯେମିତି ଦର୍ଶକଙ୍କ ତାଳି, ଶ୍ରୋତାଙ୍କ ତାଳି, ମାନେ ସେଇଟା ପ୍ରକୃତରେ ମାନେ ସିଙ୍ଗରଙ୍କୁ ଉତ୍ସାହିତ କରେ।
ଆଜ୍ଞା ଆଜ୍ଞା
କିନ୍ତୁ ସାର୍, ଆପଣଙ୍କ ଦୃଷ୍ଟିକୋଣରୁ ଆପଣ ସଙ୍ଗୀତକୁ ପେସା ହିସାବରେ ନେଇଛନ୍ତି ନା ନିଶା ହିସାବରେ?
ପେସା ତ ମୋର, ମୁଁ ମାନେ ମୁଁ ବିଜେପି କଲେଜରେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଅଛି। କିନ୍ତୁ ମୋର ନିଶା ହେଉଛି ସଙ୍ଗୀତ, ମାନେ ପ୍ରତିଦିନ କିଛି ନା କିଛି ଗାଏ।
ତ ନିଶା ହିସାବରେ? କେବେ ଆପଣ ମାନେ ଜୀବନରେ ଇଚ୍ଛା କରିନାହାନ୍ତି କି ମୋତେ ସଙ୍ଗୀତକୁ ପେସା ହିସାବରେ ନେବାର ଅଛି?
ପ୍ରକୃତରେ ଦେଖିବାକୁ ଗଲେ ମାନେ ମୋର ଯେଉଁ ମାନେ ଶରୀରର ପରିସ୍ଥିତି, ମାନେ ମୁଁ ଏମିତି ଜନ୍ମରୁ ନୁହଁ ଯେଉଁ ବିକଳାଙ୍ଗ, ମାନେ ତଳେ ବସିପାରେନି, ଏଇ ହାତ ଦିଟା ମୋର ଉପରକୁ ଉଠେନି, ବହୁତ ଜିନିଷ ମାନେ ମୋର ଏମିତି ଅସୁବିଧା ଅଛି, କିନ୍ତୁ ତା ଦ୍ୱାରା ମୁଁ ପ୍ରଭାବିତ କେବେ ହେଇନି।
ବହୁତ କିଛି
ମାନେ ସେଇଟା ହେଉଛି ବଡ଼ କଥା। ମୁଁ ସବୁବେଳେ ଚାହିଁଛି ମୁଁ ଆଗକୁ ଯିବା ପାଇଁ। ଆଉ ଯେତେବେଳେ ମାନେ ମୋର ମାନେ ୟଙ୍ଗ ଷ୍ଟେଜରେ ଯେତେବେଳେ କି ମାନେ ମୁଁ ପ୍ରୋଗ୍ରାମରେ ଗାଉଥିଲି, ସେତେବେଳେ ମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଯେଉଁମାନେ କି ପ୍ରୋଗ୍ରାମ କରୁଥିଲେ, ଅର୍ଗାନାଇଜ କରୁଥିଲେ, ସେମାନେ ବି ମୋତେ ସ୍କୋପ୍ ଦେଇଥିଲେ। କିନ୍ତୁ କଟକ ଯାଇକି ରିହର୍ସାଲ୍ କରିବା, ସେଠି ପ୍ରୋଗ୍ରାମ କରିବା, ସେଇଟା ମୋ ପାଇଁ ବହୁତ କଷ୍ଟ ଥିଲା। କାରଣ ମୁଁ ନିଜେ ଏକୁଟିଆ ବସ୍ରେ ଚଢ଼ିପାରେନି କି ରିକ୍ସାରେ ବି ଚଢ଼ିପାରେନି, ଟେକିକି ଚଢ଼ିବାକୁ ପଡ଼େ। ତେଣୁ ସେଥିପାଇଁ କି ପ୍ରତିବନ୍ଧକ ମୋର ମାନେ ମୋର ଶରୀର ହିଁ ମୋର ପ୍ରତିବନ୍ଧକ ହେଇଛି।
ପ୍ରଥମ ଆପଣ ମଧ୍ୟ କିଛିଟା ଭଜନ କ୍ୟାସେଟ୍ରେ ମଧ୍ୟ ଗାଇଛନ୍ତି, ରେକର୍ଡ଼ିଂ କରିଛନ୍ତି, ସେ ଅଫର୍ ଆପଣଙ୍କୁ କେବେ ଆସିଥିଲା ଏବଂ ପ୍ରଥମ ଅଫର୍ ଅନୁଭୂତି କେମିତି ରହିଛି ସାର୍?
95 ମସିହାରେ ଜେଇ କମ୍ପାନୀ, ସେଇ ଜେଇ କମ୍ପାନୀରେ ଗୋଟେ କ୍ୟାସେଟ୍ ବାହାରିଥିଲା ଶ୍ରୀକ୍ଷେତ୍ର କାହ୍ନା। ସେଇ ତାପରେ ପରେ 3ଟି କ୍ୟାସେଟ୍ରେ, ମାନେ ଟୋଟାଲ୍ 4ଟା କ୍ୟାସେଟ୍ରେ ମୁଁ କଣ୍ଠଦାନ କରିଥିଲି। ସେଇଟା ମାନେ ବହୁତ ଭଲ ଲାଗିଥିଲା। ଆଉ ଗୋଟେ କ୍ୟାସେଟ୍ରେ ତ ମାନେ ମୋ ମାଆଙ୍କର ଲିଖିତ 2ଟା ଗୀତ ବି ସ୍ଥାନ ପାଇଥିଲା।
ଆଉ ତା ଭିତରୁ ମୁଁ ବି ଗୋଟେ ଗାଇଥିଲି। ଆଉ
ଯେତେବେଳେ ମାଙ୍କ ଲେଖାରେ ଗୀତ ଯେତେବେଳେ ଆପଣ ଗାଆନ୍ତି ଡିରେକ୍ସନରେ, କେତେ ଖୁସି ଲାଗେ ମାଙ୍କର ଲେଖା ନିଜେ ଯେତେବେଳେ ଗାଆନ୍ତି ଗୀତ?
ବହୁତ ଭଲ ଲାଗେ, ମାନେ ମା ବି ଖୁସି ହୁଅନ୍ତି।
ଏମିତି କେତୋଟି ଗୀତ ସାର୍ ଆପଣ ଗାଇଛନ୍ତି ମାଙ୍କ ଲେଖାରେ?
ନା, ମାଙ୍କ ଲେଖାରେ ତ ମାନେ ସେଇ ମାନେ କ୍ୟାସେଟରେ ଗୋଟିଏ, ନହେଲେ ଏମିତି ମାଙ୍କ
ଷ୍ଟେଜରେ ଆପଣ ବହୁତ ଗୁଡ଼ାଏ ଗାଇଛନ୍ତି ନିଶ୍ଚୟ। କିନ୍ତୁ ପ୍ରଥମ ଯେତେବେଳେ ଆପଣ ସେଇ ଭଜନ ରେକର୍ଡ଼ିଂ ପାଇଁ ଯାଇଥିଲେ, ନିଜ ମାଙ୍କର ଲେଖା ଥିଲା ଏବଂ ଆପଣ ତାକୁ ସ୍ୱର କରିଥିଲେ, କିନ୍ତୁ ସେଇ ସ୍ୱର
ନା, ମୁଁ ସ୍ୱର କରିନି। ମାନେ ସ୍ୱର କରିଥିଲେ ସେ ଆଉ ଜଣେ ମ୍ୟୁଜିକ୍ ଡାଇରେକ୍ଟର।
ଆଚ୍ଛା ଆଚ୍ଛା ଆଚ୍ଛା
ସେ କରିଥିଲେ, ତାପରେ ମାନେ କଣ୍ଠଦାନ ମୁଁ କରିଥିଲି।
ଆଚ୍ଛା, ଠିକ୍ ଅଛି। କିନ୍ତୁ ସେଇ ଭଜନଟି ଆମେ ଯଦି ଟିକେ ଶୁଣିପାରିବା ଆପଣଙ୍କ ମୁହଁରୁ?
ଆଜ୍ଞା, ମୁଁ ଗୋଟିଏ ପଦ ଗାଉଛି।
ନିଶ୍ଚୟ।
ତୁ ପରା ବଡ଼ ଠାକୁର ରହୁଛୁ ବଡ଼ ଦେଉଳେ, ମୁଁ ଦେଖେ ସୁରୁଜ ଚାନ୍ଦ ରହି ଭଙ୍ଗା ଚାଳ ଘରେ। ତୁ ପରା ବଡ଼ ଠାକୁର ରହୁଛୁ ବଡ଼ ଦେଉଳେ, ମୁଁ ଦେଖେ ସୁରୁଜ ଚାନ୍ଦ ରହି ଭଙ୍ଗା ଚାଳ ଘରେ। କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ତେବେ ଆଗକୁ ମଧ୍ୟ ଆମର ଏହି ପ୍ରଣାମ ଓଡ଼ିଶାର ଆଲୋଚନା ଜାରି ରହିବ। ଆମର କଣ୍ଠଶିଳ୍ପୀ ମନୋଜ କୁମାର ଦାସ ଯିଏ ଅଛନ୍ତି ଗେଷ୍ଟ, ତାଙ୍କ ସହିତ କଥା ହେବା, କିନ୍ତୁ ସମୟ ହୋଇଛି ଏବେ ଛୋଟିଆ ବ୍ରେକ୍ର।
ପ୍ରଣାମ ଓଡ଼ିଶା, ପ୍ରଣାମ ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ଆମ ସହିତ ଲଗାତାର ଅଛନ୍ତି ଆମ ଗେଷ୍ଟ ଅଛନ୍ତି ଆଜିର କଣ୍ଠଶିଳ୍ପୀ ମନୋଜ କୁମାର ଦାସ। ତାଙ୍କ ସହିତ ଆଗକୁ ମଧ୍ୟ କଥା ହେବା। ସାର୍, ବହୁତ ସୁନ୍ଦର ସୁନ୍ଦର ଭଜନ ଆମେ ଶୁଣିଲୁ, ଆଗକୁ ମଧ୍ୟ ଶୁଣିବା। ଯେମିତି ମୁଁ ବ୍ରେକ୍ ପୂର୍ବରୁ ମଧ୍ୟ କହୁଥିଲି କି କେବଳ ଭଜନ ନା, ଆଧୁନିକ ଗୀତ ଗାଇବାର ମଧ୍ୟ ଆପଣ ରୁଚି ରଖନ୍ତି, ସେ ବିଷୟରେ ଟିକେ କହିବେ ଆମକୁ।
ଗୋଟେ ସେମିତି ଗୋଟେ ଗୀତ ଗାଉଛି ଯେଉଁଟାକି अकेले हैं चले आओ जहाँ हो। अकेले हैं चले आओ जहाँ हो, अकेले हैं चले आओ जहाँ हो, कहाँ आवाज दे तुमको कहाँ हो, अकेले हैं चले आओ जहाँ हो। कहीं हम ढूंढते हैं, कहीं हम ढूंढते हैं। ଆକ୍ଚୁଆଲି ମାନେ
ଏଇଟା ଇନଷ୍ଟ୍ରୁମେଣ୍ଟରେ, ହଁ, ଲିରିକ୍ସରେ ଆହୁରି ଅଧିକା ଭଲ ଲାଗିବ। ଲିରିକ୍ସ ମାନେ ଟିକେ ମନେ ରଖି ମଧ୍ୟ ଟିକେ ପ୍ରୋବ୍ଲେମ୍ ହୁଏ। ବହୁତ ସୁନ୍ଦର ଗୀତ ସାର୍। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ଆମେ ଟିକେ ଜାଣିବାକୁ ଚାହିଁବୁ ସାର୍, କି ଆପଣ ଭଜନରେ ଗୀତ ଗାଇବାର ମଧ୍ୟ ରୁଚି ରଖନ୍ତି, ଆଧୁନିକ ଗୀତ ଗାଇବା ମଧ୍ୟ ରୁଚି ରଖନ୍ତି, କିନ୍ତୁ ଜୀବନରେ ଆପଣ କାହା ଦ୍ୱାରା ଅଧିକ ଅନୁପ୍ରାଣିତ ହୋଇଛନ୍ତି, ଯାହାକୁ ଦେଖିକି ଆପଣ ଲାଗିଲା କି ନା, ମୋତେ ଗୀତ ଗାଇବାର ଅଛି ଆଗକୁ? ଯଦିଓ ଆପଣ ୟାକୁ ନିଶା ଭାବରେ ନେଇଛନ୍ତି, କିନ୍ତୁ ଛୋଟବେଳୁ କାହା ଦ୍ୱାରା ଅଧିକ ଆପଣ ଅନୁପ୍ରାଣିତ ହୋଇଛନ୍ତି?
ଯେଉଁ ସିଙ୍ଗର ମାନେ ଷ୍ଟେଜରେ ଗାଉଥାନ୍ତି, ମାନେ ବୟସ ସେଠି ମାନେ ହାର ମାନିଯାଏ। ତେଣୁ ସେଠି ଦେଖିଲେ ମାନେ ସେମାନେ ଏତେ ସୁନ୍ଦର ଭାବେ ଗାଆନ୍ତି, ସେଟା ହୃଦୟକୁ ଟଚ୍ କରେ। ଆଉ ଯେମିତିକି ଆମର ଓଡ଼ିଆରେ କୁହନ୍ତୁ ପ୍ରଣବ ପଟ୍ଟନାୟକ ସାର୍ କି ପ୍ରଫୁଲ୍ଲ କର ସାର୍, ଅକ୍ଷୟ ମହାନ୍ତିଙ୍କ ସହିତ ବି ମାନେ ମୁଁ ବି ଷ୍ଟେଜ୍ ଶୋରେ ବି ପାର୍ଟିସିପେଟ୍ କରିଛି ସେ ମାନେ ଥିବା ଅବସ୍ଥାରେ। ତେଣୁ ସେ ସବୁ ମାନେ ବହୁତ ଭଲ ଲାଗେ ଯେ ମାନେ ସେମାନେ କ'ଣ ସବୁ କ୍ରିଏଟ୍ କରିଦେଇ ଯାଇଛନ୍ତି। ତେଣୁ
ନିଶ୍ଚୟ ଆମେ କହିପାରିବା ଯେ ଅକ୍ଷୟ ମହାନ୍ତି ସାର୍ଙ୍କ ସାମ୍ନାରେ ଗାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ସମସ୍ତଙ୍କ ପାଇଁ, କାହିଁକିନା ସଙ୍ଗୀତ ଜଗତର ବାଦଶାହ ବୋଲି ତାଙ୍କୁ କୁହାଯାଏ ଏବଂ ତାଙ୍କ ସାମ୍ନାରେ ଆପଣ ଗୀତ ଯେତେବେଳେ ପରିବେଷଣ କଲେ, ତାଙ୍କଠାରୁ କ'ଣ ପ୍ରଶଂସା ମିଳିଥିଲା ଆପଣଙ୍କୁ?
ହଁ, ସିଏ ମାନେ ଗୋଟେ ପ୍ରୋଗ୍ରାମ ହେଉଥିଲା ଗୋଟେ ଜାଗାରେ, ସେ ସେଠି ମାନେ ଗାୟକ ହିସାବରେ ଯାଇନଥିଲେ, ମାନେ ଅତିଥି ହିସାବରେ ଯାଇଥିଲେ। ଏବଂ ଯେତେବେଳେ ସେଇ ମାନେ କାର୍ଯ୍ୟକ୍ରମ ପରେ ଗୋଟେ ସଙ୍ଗୀତ ଆସର ଆରେଞ୍ଜ କରାଯାଇଥିଲା, ମୁଁ ସେଇଟା କରିଥିଲି।
ଆଉ ମାନେ ମୋତେ ସେଇଟା ସୁଯୋଗ ମିଳିଥିଲା, ମୁଁ ସେଇଟା ଆରେଞ୍ଜ କରିଥିଲି। ଆଉ ଯେତେବେଳେ ସେ ଗେଷ୍ଟ ହେଇକି ଯାଇକି ମାନେ ଓହ୍ଲେଇକି ଯାଉଛନ୍ତି, ସେଠି ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଗୋଟେ ଗୀତ ଗାଇବା ପାଇଁ। ଆଉ ସିଏ ଆସିକି ଷ୍ଟେଜରେ ଏଇ ଯେଉଁ ବନଲତା ପାହାଡ଼ ଗାଇଥିଲେ। ଗୋଟିଏ ପଦ ଗାଇଲା ପରେ ତାପରେ ତାଙ୍କର ମନେ ପଡ଼ିଲାନି, କ'ଣ ଗୋଟେ ଅସୁବିଧା ହେଲା। ସିଏ ତାପରେ କହିଲେ ଯେ ଆସୁନି, ମାନେ ଗାଇ ଦେଇକି ପଳେଇଲେ। ପଳେଇଲା ପରେ ସେଇ ମ୍ୟୁଜିକଟା କଣ୍ଟିନ୍ୟୁ କଲା, ତାପରେ ରେଷ୍ଟଟା ମୁଁ ସାରିଲି। ମାନେ ସେଇ ଗୀତ ସେ ଯେତେବେଳେ ଯାଉଛନ୍ତି ଓହ୍ଲେଇକି, ମୁଁ ସେଇଟା ମାନେ ଅନ୍ତରାଟା ଗାଉଛି।
ବହୁତ ବଢିଆ, ସୁନ୍ଦର,
ସିଏ ଶୁଣିକି ସେ କହୁଛନ୍ତି, ଆରେ ଏ ତ ଭଲ ଗାଉଛି।
ଆପଣ ଅକ୍ଷୟ ମହାନ୍ତି ସାର୍ଙ୍କ ସାମ୍ନାରେ ଆପଣ ଗାଇଛନ୍ତି, ତାଙ୍କର ଗୀତକୁ ଆପଣ ଗାଇବା ପରେ ସେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିଛନ୍ତି ଏବଂ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ସବୁ ଜାଗାରେ ଆପଣ ସଙ୍ଗୀତକୁ ନେଇ ପ୍ରଶଂସନୀୟ ହୋଇଛନ୍ତି। କିନ୍ତୁ ଆମେ କହିପାରିବା ଆଉ ଗୋଟେ ବଡ଼ ସୌଭାଗ୍ୟ ମଧ୍ୟ ଆପଣ ହାସଲ କରିଛନ୍ତି, ଯେଉଁଟାକି ଓଡ଼ିଶାର ବୀରପୁତ୍ର ବା ଭୂମିପୁତ୍ର ଯାହାକୁ କୁହାଯାଏ ବିଜୁ ପଟ୍ଟନାୟକଙ୍କର ସାମ୍ନାରେ ମଧ୍ୟ ଆପଣ ଗୀତ ଗାଇଛନ୍ତି। ସେଇ ସୌଭାଗ୍ୟ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ସେ ଅନୁଭୂତି ଆପଣଙ୍କର କେମିତି ରହିଥିଲା?
ତାକୁ ତ କେବେ ଭୁଲି ହେବନି। ଏମିତି ମାନେ ଜୀବନରେ ଆସିଥିଲା, ମାନେ 1994 ମସିହା, ସେତେବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି ବିଜୁ ପଟ୍ଟନାୟକ ସାର୍। ଆଉ ସେଇ 94 ମସିହାରେ ମୁଁ ରେଡ଼କ୍ରସ୍ ତରଫରୁ ରେଡ଼କ୍ରସ୍ ଆୱାର୍ଡ଼ ପାଇଥାଏ। ମାନେ ଏଜୁକେସନାଲ୍ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଦିଅନ୍ତି ସେମାନେ ପ୍ରତିବର୍ଷ। ଆଉ ସେଇ ବର୍ଷ ମୁଁ ପାଇଥାଏ, ମାନେ କେବଳ ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ମାନେ ମୁଁ ଚେସ୍ ବି ଖେଳେ, ଗୀତ ଗାଏ, ମାଉଥ୍ ଅର୍ଗାନ ବଜାଏ। ଏବେ ମାଉଥ୍ ଅର୍ଗାନ ବଜାଉନି। ଆଉ ସେଥିପାଇଁ ମୋତେ ସେଇ ବର୍ଷ ଦିଆହେଇଥାଏ। ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରୁ ମୁଁ ସେ ପୁରସ୍କାର ନେଇଥିଲି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଉତ୍କଳ ଦିବସରେ। ଆଉ ତାପରେ ପରେ ଗୋଟେ ମାନେ ରେଡ଼କ୍ରସ୍ର ଗୋଟେ ଫଙ୍କସନ୍ ହେଉଥାଏ, ସେଠି କୋରସ୍ ମାନେ ଗ୍ରୁପ୍ ଗୋଟେ ଥାଏ ଓପନିଂ ସଙ୍ଗ ଗାଇବା ପାଇଁ, କିନ୍ତୁ ସେମାନେ କୌଣସି କାରଣରୁ ଆସିପାରିଲେନି। ଆଉ ରେଡ଼କ୍ରସ୍ରୁ ମୋତେ କହିଲେ ଯେ ଆପଣ ଗୋଟେ ଭଜନ ଗାଇ ଦେଇପାରିବେ ଓପନିଂ ସଙ୍ଗ? ମୁଁ ସେଠି ଗୋଟେ ଭଜନ ଗାଇଲି। ଗାଇସାରିଲା ପରେ ମୁଖ୍ୟମନ୍ତ୍ରୀ ମୋତେ ଡାକିଲେ ପାଖକୁ ଆଉ କହିଲେ, ତୁ ରେଡ଼ିଓରେ ଗାଉଛୁ? ମୁଁ କହିଲି, ନାଇଁ ସାର୍। କହିଲେ, ରେଡ଼ିଓରେ ପକା। ମୁଁ କହିଲି, କେମିତି ସାର୍ ପକେଇବି? କହିଲେ, ତୁ ଅଡ଼ିସନ୍ ଫର୍ମ ଆଣିବୁ, ମୋ ପାଖକୁ ଆସିବୁ ଆଉ ମୁଁ ତାକୁ ରେକମେଣ୍ଡ କରିବି, ତୁ ଗାଇବୁ। ଆଉ ସତରେ ମାନେ ସେ ସ୍ମୃତି ଭୁଲି ହେବନି। ତାପରେ ବି ମୁଁ ତାଙ୍କ ପାଖକୁ ମାନେ 14-15 ଥର ଯାଇଛି। ଆଉ ଥରେ ଗୋଟେ ଅନୁଭୂତି ମୁଁ କହିବି, ମାନେ ମୁଖ୍ୟମନ୍ତ୍ରୀ ସେତେବେଳେ ସକାଳୁ ଭୋରୁ ଭୋରୁ 4:30 5ଟା ବେଳେ ମାନେ ଯେଉଁ ଲ୍ୟାଣ୍ଡଲାଇନ୍ ଫୋନ୍ରେ ଯିଏ ଫୋନ୍ କରନ୍ତି, ସେ ତାକୁ ରିସିଭ୍ ନିଜେ କରନ୍ତି। ଆଉ ମୁଁ ସେ ତାଙ୍କ ପାଖକୁ ଯିବାକୁ ଚାହୁଁଥାଏ, ଅଡ଼ିସନ୍ ଫର୍ମଟା ଆଣିଥାଏ, ତାଙ୍କ ପାଖକୁ ଯିବାକୁ ଚାହୁଁଥାଏ। ସେଠୁ ତାପରେ ମୁଁ ସେଠୁ ତାଙ୍କୁ ଫୋନ୍ କଲି। କଲାବେଳକୁ ସେ ସେଠୁ ଉଠେଇଲେ, କହିଲେ କିଏ? ମୁଁ କହିଲି, ସାର୍ ମୁଁ ମନୋଜ କହୁଥିଲି, ଆଉ ଯେଉଁ ରେଡ଼କ୍ରସରେ ଗୀତ ଗାଇଥିଲି। କହିଲେ ହଁ। ସେଠୁ କହିଲେ କ'ଣ କହୁଛୁ? ମୁଁ କହିଲି, ସାର୍ ମୁଁ ଆଣିଥିଲି ଫର୍ମ ଆଉ ଆପଣଙ୍କୁ ଟିକେ ଦେଖା କରିବାକୁ ଚାହୁଁଥିଲି। କହିଲେ ତୁ 7ଟା ବେଳେ ଆସ। ମୁଁ କହିଲି, ସାର୍ ମୋତେ ଛାଡ଼ିବେନି ସେଠି। କହିଲେ ମୁଁ ତ ତୋତେ କହିଲି ଆସ। ତାପରେ ମୁଁ 7ଟା ବାଜିବାକୁ 5 ମିନିଟ୍ ଅଛି ଯାଇ ଯେତେବେଳେ ମାନେ ଗେଟ୍ ପାଖରେ ପହଞ୍ଚିଲି, ସେତେବେଳେ ସିକ୍ୟୁରିଟି ମୋତେ କହିଲେ ମନୋଜ? ମୁଁ କହିଲି ଆଜ୍ଞା। ପୁରା ମୋତେ ଛାଡ଼ିଦେଲେ। ତା ପରଠୁ ମୋତେ କେହି ସେଠି ସିକ୍ୟୁରିଟି ମାନେ ରୋକନ୍ତିନି। ମାନେ ମୁଁ ଏତେ ହଁ, ମୁଁ 14-15 ଥର ଯାଇଛି।
ଆପଣ ଯେତେବେଳେ ଯାଆନ୍ତି, ଭେଟି ପାରନ୍ତି।
ଆଉ ସବୁବେଳେ ଗଲା ମାନେ ସିଏ ମୋତେ ବି ମାନେ ଅପେକ୍ଷା କରେଇଦେବେନି, କ'ଣ କ'ଣ କାମ ହେଲା କହ। ଆଉ ଯଦି ମୁଁ ଆଜି ବିଜେପି କଲେଜରେ ଚାକିରି କରିଛି, ମାନେ ତାହେଲେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ ମୁଁ କରିଛି। କାରଣ ସିଏ ମାନେ ମୁଁ ତାଙ୍କ ଖାଲି ମୁଁ ଯେତେବେଳେ ବିଜେପି କଲେଜରେ ମାନେ ଟେମ୍ପୋରାରିଲି ଥିଲି, ମାନେ 420 ଟଙ୍କା ପର ମନ୍ଥ ଗୋଟେ ମାନେ ଏମିତି ଟେମ୍ପୋରାରୀ ଗୋଟେ ମାନେ ରଖିଥିଲେ। ମୁଁ ସେଇଟା ତାଙ୍କୁ ଲେଖିକି ଦେଇଥିଲି। ମୁଁ କହିଲି ଯେ ମାନେ ମୋ କ୍ୱାଲିଫିକେସନ୍ ଏୟା, ଏମ୍ଲିବ୍ ମାନେ master degree in library science, କିନ୍ତୁ ମୁଁ ଚାହୁଁଛି ମାନେ ବିଜେପି କଲେଜରେ ରହିବାକୁ, ତେଣୁ ମୋତେ କେମିତି ରେଗୁଲାରାଇଜ୍ କରାଯିବ। ସିଏ ତା ମାନେ ମୁଁ ଆଜି ଦେଲି ତ ଆପ୍ଲିକେସନ୍, ତା ପରଦିନ ସେ ଆପ୍ଲିକେସନ୍ ଆମ କଲେଜକୁ ଆସିଥିଲା। ବିଜୁ ପଟ୍ଟନାୟକ ଲେଖିଥିଲେ ଯେ ମାନେ ତମେ ମାନେ ଲେଖିକି ଦିଅ, କେମିତି ତାକୁ ଅବଜର୍ଭ କରାଯିବ। ମାନେ ସେ ଏମିତି ମାନେ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଏତେ ଭଲ ପାଉଥିଲେ। ଆଉ ଯେତେବେଳେ ସେଇ ମାନେ 94 ମସିହାରେ ମାନେ ବହୁତ ଜୋରେ ଫ୍ଲଡ଼୍ ହେଇଥିଲା ଓଡ଼ିଶାରେ, ମୁଁ ଗୋଟେ ମ୍ୟୁଜିକାଲ ନାଇଟ୍ ଗୋଟେ ଆରେଞ୍ଜ କରିଥିଲି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ପାଇଁ। ଆଉ ରବୀନ୍ଦ୍ର ମଣ୍ଡପରେ ହେଇଥିଲା, 10 ଟଙ୍କା ଟିକେଟ୍ ହେଇଥିଲା। ଆଉ ସେଇ ଯେତେବେଳେ ମାନେ ସେଇଟା କରିସାରିକି ଯେତେବେଳେ ତାଙ୍କୁ ନିମନ୍ତ୍ରଣ କଲି, ଆଉ ସାର୍ ଆପଣ ଆସନ୍ତୁ ଗେଷ୍ଟ ହେଇ, ଆଉ ସେଦିନ ତାଙ୍କ ହାର୍ଟ ମାନେ ପ୍ରୋବ୍ଲେମ୍ ଆରମ୍ଭ ହେଇଥିଲା। ଆଉ ସେ କହିଲେ ଦେଖ ମାନେ ମୋ ଦେହ ଭଲ ଲାଗୁନି, ମୁଁ ନିଶ୍ଚିତ ଯାଇଥାନ୍ତି, ମୋ ଆଶୀର୍ବାଦ ଅଛି, ଆଉ ତୁ କର। ଆଉ ତାପରେ ମୁଁ କଲା ପରେ ସେ ମାନେ ଯେଉଁ ଡ୍ରାଫ୍ଟଟା ନେଇକି ତାଙ୍କ ଚାମ୍ବରରେ ଦେଇଥିଲି। ଆଉ ସେ ଏତେ ମାନେ ଏତେ ଭଲ ଥିଲେ, ମାନେ ସେ କ'ଣ କଲେ, ମାନେ ସେ ଫଟୋଗ୍ରାଫରକୁ କହିଲେ ସେ ଟେବୁଲ ସବୁ ହଟା, ଯେଉଁ ଲ୍ୟାମ୍ପ ଫ୍ୟାମ୍ପ ସବୁ ନଥାଏ କି ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରେ, ସେଇଟା ସବୁ ହଟା ହେଲା। ସେ ପୁରା ମୋଠୁ ଡ୍ରାଫ୍ଟ ନେଉଛନ୍ତି ଆଉ ଫଟୋ ଉଠେଇଲେ। ତାପରେ ସେଇଟା ବି ମୋତେ ବି ଦେଲେ ତାଙ୍କ ଫଟୋଗ୍ରାଫର। ମାନେ ଏତେ ମାନେ ଭୁଲି ପାରିବିନି କେବେ।
ସ୍ମୃତି ଆଜି ମଧ୍ୟ,
ନିଶ୍ଚୟ, ସେ ସବୁବେଳେ ପାଇଁ ଅଭୁଲା ହେଇକି ରହିବ ଏବଂ ଆପଣଙ୍କ ଛାତି ଭିତରେ ମଧ୍ୟ ସେ ଗୋଟେ ଘର କରିକି ରଖିଛି। ଏବଂ କାହିଁକି ନା ସେ ଏମିତି କିଛି ଜୀବନରେ ସ୍ମୃତି ଆସେ ଯେଉଁଗୁଡ଼ାକ କି କେବେ ବି ଭୁଲି ହୁଏନି। ଇଏ ଆପଣଙ୍କର ସୌଭାଗ୍ୟ ନିହାତି ଆମେ କହିପାରିବା ଯେ ଆପଣ ସେଇ ବୀରପୁତ୍ରଙ୍କର ଆସିଛନ୍ତି, ତାଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ଆଗକୁ ମଧ୍ୟ ଜୀବନରେ ବଢ଼ିଛନ୍ତି। ବହୁତ ସୁନ୍ଦର ଅନୁଭୂତି ସାର୍ ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଅନେକ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି, ଯେଉଁଠିକି ଲୋକଙ୍କ ସହିତ ଆପଣ ଯୋଡ଼ି ହୋଇଛନ୍ତି ଏବଂ ସେଇ ଓଡ଼ିଆ ସଙ୍ଗୀତର ସେଇ ମାଟିର ବାସ୍ନାକୁ ନେଇ ପହଞ୍ଚେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ସଙ୍ଗୀତରେ କିଛି ପରିବର୍ତ୍ତନ ଦେଖିଲେ ଧୀରେ ଧୀରେ, ଯେ ସେଇ ପୁରୁଣା ସମୟର ବର୍ତ୍ତମାନ ସମୟର ଯେଉଁ ସଙ୍ଗୀତର ଯାତ୍ରା ରହିଛି?
ମୁଁ ତ କହିବି ପୁରୁଣା ସଙ୍ଗୀତ ହିଁ ଭଲ ଥିଲା। ମାନେ ଏବେକାର ସଙ୍ଗୀତ ମାନେ ଆସୁଛି, ମାନେ କିନ୍ତୁ ବହୁତ କମ୍ ଆସୁଛି, ଯେଉଁଗୁଡ଼ାକୁ ମାନେ ବହୁ ବର୍ଷ ଧରି ସମସ୍ତେ ଗାଉଛନ୍ତି କି ମନେ ରଖିଛନ୍ତି। କାରଣ ଏବେକାର ସଙ୍ଗୀତ ମୋତେ ଲାଗୁଛି ୟୁଜ୍ ଆଣ୍ଡ ଥ୍ରୋ, ଯେମିତି ମାନେ ଆସୁଛି କି ଗୋଟେ ଛାପ ଛାଡ଼ୁନି। ମାନେ ଆମର ଯେମିତି ମାନେ ପୁରୁଣା ଗୀତ ଆଜି ପର୍ଯ୍ୟନ୍ତ ବି ତାର ଯେମିତି ଗୋଟେ ମାନେ ସମସ୍ତେ ଆଦର କରୁଛନ୍ତି, ଏବେକାର ଗୀତ ସେମିତି କାହିଁକି ମାନେ ମୋତେ କାହିଁ ଲାଗୁନି। ମାନେ ସେମିତି ଯଦି ମାନେ ସମସ୍ତେ ଯଦି ସେଥିପ୍ରତି ମାନେ ଆୱାର ହୁଅନ୍ତେ, ତାହେଲେ ଗୀତ ବହୁତ ଭଲ ଗୀତ ବାହାରି ପାରନ୍ତା। ମାନେ ସେଥିପାଇଁ ମୁଁ କାହାକୁ ବି ଦୋଷ ଦେଇପାରିବିନି, କିନ୍ତୁ ମାନେ ଯିଏ ଗୀତ ଲେଖୁଛନ୍ତି, ଯିଏ ନିର୍ଦ୍ଦେଶନା ଦେଉଛନ୍ତି, ଟିକେ ପରିବର୍ତ୍ତନ ଆସିଲେ ମାନେ ଗୋଟେ ସଙ୍ଗୀତର ଗୋଟେ ମାନେ ବୈପ୍ଳବିକ ପରିବର୍ତ୍ତନ ଆସିବ।
ମାନରେ ଆଉ ଟିକେ ପରିବର୍ତ୍ତନ ଆଣିବାର ଅଛି, ଉନ୍ନତି ହେବାର ଅଛି।
ଆଉ ସେଇ ପୁରୁଣା ଗୀତକୁ ଆମେ ସବୁବେଳେ କାହିଁକି ମାନେ ଗାଉଛେ, ନୂଆ ଗୀତ କାହିଁକି ଏତେ ଆସୁନି?
ଇଏ ଗୋଟେ ସୁନ୍ଦର ବାର୍ତ୍ତା ଥିଲା।
ଯେତେବେଳେ ଆମେ କଥା ହେଉଛନ୍ତି, ଏତେ ବଢ଼ିଆ ଅନୁଭୂତି ଆମ ସହିତ ବାଣ୍ଟିଲେ, କିନ୍ତୁ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଆଉ ଟିକେ ଇଚ୍ଛା ହେଉଛି, ସେଇ ପୁରୁଣା ସମୟର ଗୀତ ଯାହା ଆପଣ ଶୁଣାଇବେ।
ତାହେଲେ ଗାଉଛି ମୟୂରୀ ଗୋ।
ନିଶ୍ଚୟ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ ତୁମ
ମନୋଜ ସାର୍, ଏଇଠି ଆଉ ଗୋଟେ କଥା, ଯେତେବେଳେ ଆପଣ ଲାଇବ୍ରେରିଆନ୍ ଅଛନ୍ତି, କେବେ ଏମିତି ହୁଏନି କି ସେ ମାହୋଲରେ, ସେ ହଲ୍ ଭିତରେ ସାଇଲେଣ୍ଟ ଥିବା ସମୟରେ ମଧ୍ୟ ପିଲାମାନେ କେବେ ଆପଣଙ୍କୁ ଅନୁରୋଧ କରନ୍ତି ଗୋଟେ ଗୀତ ଗାଇବା ପାଇଁ, ଫରମାଇଶ କରନ୍ତି, ସେମିତି କେବେ ହେଇଛି?
ମିଶେଇକି ଗୋଟେ କରିଥିଲି, ଗୋଟେ ଜୋକ୍ କରିଥିଲି, ସେଇଟା ଟିକେ ଖାଲି କହୁଛି।
ନିହାତି ନିହାତି, ଆମେ ସାର୍ ଟିକେ ଶୁଣିବାକୁ ମଧ୍ୟ ଚାହିଁବୁ। ଆଟଲିଷ୍ଟ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ପାଇଁ ମଧ୍ୟ ଆମକୁ ଯଦି ଶୁଣେଇବେ ଭଲ ହେଇଥାନ୍ତା।
ଠିକ୍ ଅଛି। ମାନେ ମୁଁ ଫାଷ୍ଟ ହେଉଛି ମାନେ ଏଇଟା ଜୋକ୍, ଏଇଟା ରିଅଲିଟି ନୁହେଁ। ତେଣୁ ସେ ଜୋକ୍ ମାନେ ଗୋଟେ ଝିଅଟେ ଡ୍ରେସିଂ ଟେବୁଲ୍ ଆଗରେ ମୁଣ୍ଡ କୁଣ୍ଡଉଛି, ସେ ଗୋଟେ ଗୀତ ଶୁଣିଛି, ସେଇଟା ହେଉଛି लोग जहाँ पर रहते हैं उस जगह को घर कहते हैं, हम जिस जगह पे रहते हैं उसे प्यार का मंदिर कहते हैं। ସେ ମୁଣ୍ଡ କୁଣ୍ଡେଇ ଆଣିଲା ବେଳକୁ ଗୋଟେ ଡିଙ୍ଗାଟେ ଆସିଛି, ଉକୁଣି। ଆଉ ସେ ତାପରେ ସେ ଝିଅଟା ତାକୁ ପଚାରୁଛି, मेरे अंगने में तुम्हारा क्या काम है, मेरे अंगने में। ସେଠୁ ସେ ଉକୁଣି ସେଠୁ ରିପ୍ଲାଏ ଦେଉଛି, नजर के सामने जिगर के पास कोई रहता है ओ हो तुम। ସେ ଝିଅ ରାଗି ଯାଇଛି, ରାଗିକି ତାକୁ ତ ଧରିଛି, କହୁଛି मार दिया जाए के छोड़ दिया जाए, बोल तेरा साथ क्या सुलूक किया जाए। ଉକୁଣି ଡରି ଯାଇଛି, ଡରି ଗାଉଛି तुम्हारा प्यार चाहिए मुझे जीने के लिए। ସେ ତାକୁ ତଳେ ଛାଡ଼ିକି ଗାଉଛି चले जा चले जा चले जा, जहाँ प्यार मिले जहाँ प्यार मिले। ଉକୁଣି କିନ୍ତୁ ତାକୁ ଛାଡ଼ିବାକୁ ନାରାଜ। ଉକୁଣି ପଛରୁ ଗାଉଛି आजा तुझको पुकारे मेरे गीत रे, मेरे मीत रे, ओ मेरे मितवा। ସେ ଆଉ ଶୁଣୁନି। ଲାଷ୍ଟକୁ ମାନେ ଉକୁଣି କାନ୍ଦି କାନ୍ଦି ଗାଇଛି ଯେ तू जहाँ जहाँ चलेगा।
मेरा साया साथ होगा, मेरा साया मेरा साया। ଟିକେ କାନ୍ଦି ଦେଇଛି, ଆଉ ଟିକେ ଖାଲି ଅଛି ସେଠୁ। ତାପରେ ସେଠୁ ସେ ଝିଅଟି ତାକୁ ତଳୁ ଉଠେଇକି ନେଉଛି, ନେଇକି ସେଠୁ ନିର୍ଲାଡ଼େ ଗାଉଛି, देख सकती हूँ मैं कुछ भी होते हुए, नहीं मैं नहीं देख सकती तुझे रोते हुए। ତାକୁ ନେଇ ପୁଣି ମୁଣ୍ଡରେ ଛାଡ଼ି ଦେଇଛି। ଦି ଜଣ ଯାକ, ଦି ଜଣ ମିଶିକି ଲାଷ୍ଟ ଗୀତଟା ଗାଇଛନ୍ତି।
ବହୁତ ବଢିଆ। କିନ୍ତୁ ମନୋଜ ସାର୍-
यार बिना चैन कहाँ रे, प्यार बिना चैन कहाँ रे, सोना नहीं चांदी नहीं यार तो मिला, अरे प्यार कर ले। ଏଇଟା ସବୁଠୁ ମାନେ ଫେମସ୍ ବିଜେବି କଲେଜ ଆଉ ବାଣୀବିହାରରେ।
ଏଇ ଚିନ୍ତାଧାରା କେବେଠୁ ଆପଣଙ୍କର ଆସିଲା, ଏମିତି ଗୋଟେ ମ୍ୟାସଅପ୍ କରିବା, ଜୋକ୍ ଗୋଟେ କରିବା?
ବସିଲେ ଗୀତ ମାନେ ଗୀତକୁ ଯୋଡ଼ି ଯୋଡ଼ିକି ହଁ କଲେ ଆପେ ଆପେ ଆସେ।
ଆପେ ଆପେ ପଳେଇ ଆସେ।
ଏମିତି ବହୁତ ଜିନିଷ ଅଛି ମାନେ କ୍ରିଏଟ୍ ହେଇଛି, କିନ୍ତୁ ସୁଯୋଗ ମିଳିଲେ ମାନେ ସେଠି ଦେଇ ହୁଏ ଆଉ।
ସାର୍, ସମୟ ଯେହେତୁ ସରି ଆସିଲାଣି, ଶେଷ ମତାମତ ନେବାକୁ ଚାହିଁବି। ଆଜି ପର୍ଯ୍ୟନ୍ତ ଆପଣଙ୍କର ଏ ସଙ୍ଗୀତ ଯାତ୍ରା ବହୁତ ଭଲ ରହିଛି, ସୁରିଲା ରହିଛି, ବହୁତ ସୁନ୍ଦର ସୁନ୍ଦର ଗୀତ ବି ଭେଟି ଦେଇଛନ୍ତି ସମସ୍ତଙ୍କୁ। କିନ୍ତୁ ଆପଣଙ୍କ ଜୀବନରେ ଯେଉଁମାନଙ୍କର ଅବଦାନ ଅଧିକା ରହିଛି, ଭଲ ପାଇବା ଆପଣଙ୍କ ପ୍ରତି ରହିଛି, ସେମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ଆଜି ଦେବାକୁ ଚାହିଁବେ?
ମାନେ ଆଜି ଯାହା ବି ମାନେ ହେଇଛି ବା ଯାହା ମାନେ ମୁଁ କରିବାକୁ ଚାହୁଁଛି, ମୋତେ ସବୁବେଳେ ସପୋର୍ଟ ମିଳିଛି ମୋ ଫ୍ୟାମିଲିର, ମୋ ଶୁଭେଚ୍ଛୁମାନଙ୍କର, ଏବଂ ଯେଉଁଠି ମାନେ ଚାକିରି କରିଛି ସେଠି ପିଲାଙ୍କର, ଟିଚରମାନଙ୍କର, ଷ୍ଟାଫ୍ମାନଙ୍କର। ଆଉ ତେଣୁ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଭଲ ଗୀତ ଶୁଣନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, କାରଣ କମେଣ୍ଟ ବି ଦେଲେ ମାନେ ଯେମିତି
ଜୀବନରେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ଦେଇଥାଏ।
ପ୍ରେରଣା ଦେବ। ଆଉ ସେମିତି ବହୁତ ଜିନିଷ ମାନେ ବି ରହିଛି, ମାନେ ଯେମିତିକି ମାନେ ସାଧନା କରିକି ଷ୍ଟେଜକୁ ଆସନ୍ତୁ।
ବହୁତ ବଢିଆ, ନିହାତି। ଇଏ ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରହିଥିଲା କି ସାଧନା କରନ୍ତୁ, ସାଧନା କରିବା ଦ୍ୱାରା ଆପଣ ଆହୁରି ଆଗକୁ ଯାଇପାରିବେ।
ଆଉ ବିନା ସାଧନାରେ ସାଧନା କଲେ ହିଁ ଆଗକୁ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ,
ବହୁତ ବହୁତ ଧନ୍ୟବାଦ।
Thank you, thank you. ଧନ୍ୟବାଦ, ଧନ୍ୟବାଦ।
ସୁନ୍ଦର ସୁନ୍ଦର ଗୀତ ଗାଇଲେ, ସୁନ୍ଦର ଅନୁଭୂତି ମଧ୍ୟ ଆଜି ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମ ଦୁହିଁଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।